ଜୟ ମହାକାଲ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶତମ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଯେଉଁ ଗତ କିଛି ମାସ ବର୍ଷ ଧରି ଜୀବନରେ କଷ୍ଟ, ଦୁଃଖ, ଅଶାନ୍ତି ଏସବୁ ଜିନିଷ ଲାଗିକି ରହିଥିଲା, ସମସ୍ତ କାର୍ଯ୍ୟରେ ବାଧା ଆସୁଥିଲା, ତ ଏଇ ନିର୍ଜଳା ଏକାଦଶୀ ଏମିତି ଏକ ଏକାଦଶୀ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ଆଣିବ, ଯଦି ଆପଣ ଏ ନିର୍ଜଳା ଏକାଦଶୀକୁ ନିଷ୍ଠାର ସହିତ, ଭକ୍ତିର ସହିତ ପାଳନ କରନ୍ତି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ କହି ରଖିବା ପାଇଁ ଚାହେଁ, ରାଶାଧିପତି ହେଉଛନ୍ତି ଆପଣଙ୍କର ଶନି ମହାରାଜ। ତ ନିଶ୍ଚିତ ରୂପରେ ଏ ନିର୍ଜଳା ଏକାଦଶୀକୁ କିପରି ଭାବରେ ଆପଣ ଏ ବ୍ରତକୁ ରଖିବେ, ଆସନ୍ତୁ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଶନି ମହାରାଜ ହେଲେ ଧର୍ମ ନ୍ୟାୟର ଦେବତା। ଆପଣଙ୍କ ଜୀବନରେ ଆପଣ ଠିକ୍ ରାସ୍ତାରେ, ଧର୍ମ ବାଟରେ, ନ୍ୟାୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ଦେଖିବେ ଶନି ମହାରାଜ ନିଶ୍ଚିନ୍ତ ଭାବରେ ଆପଣଙ୍କ ସହାୟକ ହେବେ। ତ ଏ ନିର୍ଜଳା ଏକାଦଶୀ ଅନ୍ନ ସେବନର ବାରଣ ଅଛି। ଗୋଟେ ଦିନ ପୂର୍ବରୁ ଆପଣ ଅନ୍ନର ସେବନ କରନ୍ତୁ ନାହିଁ। ନିର୍ଜଳା ଏକାଦଶୀ ମାନେ ଜଳର ବି ସେବନ କରିବେ ନାହିଁ। ଯଦି ସେତିକି ସାମର୍ଥ୍ୟ ନାହାନ୍ତି, ତେବେ ଫଳାହାର, କ୍ଷୀରର ଆପଣ ସେବନ କରିପାରିବେ। ତ ଦର୍ଶକ ବନ୍ଧୁ, କେବଳ ହିନ୍ଦୁ ଶାସ୍ତ୍ର ବର୍ଣ୍ଣିତ ନୁହେଁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏକାଦଶୀ ବ୍ରତର ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଛି। ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସମସ୍ତ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଉନ୍ନତି ହେବ ଏକାଦଶୀର ବ୍ରତ ପାଳନ କରିବା ଦ୍ୱାରା। ତ କ'ଣ କରିବେ? ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିସାରିବା ପରେ ଆପଣ ସୂର୍ଯ୍ୟଙ୍କୁ ଜଳାର୍ପଣ କରନ୍ତୁ। ତା ସହିତ ଆପଣଙ୍କ ପୂଜା ଘରେ ପୂଜା କରନ୍ତୁ। ଯଦି ବାଲଗୋପାଳଙ୍କର ଛୋଟ ମୂର୍ତ୍ତି ଥାଏ, ନିଶ୍ଚିତ ଭାବରେ ଅଭିଷେକ କରନ୍ତୁ। ଫୁଲ, ଚନ୍ଦନ, ପୁଷ୍ପର ଅର୍ପଣ କରି ଆପଣ ନିଶ୍ଚିତ ଭାବରେ ନିର୍ଜଳା ଏକାଦଶୀ ବ୍ରତକୁ ପାଳନ କରନ୍ତୁ। ତତ୍ସହିତ ଯଦି ଆପଣଙ୍କ ଘର ପାଖରେ କେଉଁଠି ଶ୍ରୀ ଲକ୍ଷ୍ମୀନାରାୟଣଙ୍କ, ଶ୍ରୀ ବିଷ୍ଣୁ ଭଗବାନଙ୍କ ମନ୍ଦିର ଥାଏ, ନିଶ୍ଚିତ ଭାବରେ ଯାଇ ଦର୍ଶନ କରନ୍ତୁ ଏବଂ ସେଠାରେ ହଳଦିଆ ରଙ୍ଗର ଫୁଲମାଳ ଅର୍ପଣ କରନ୍ତୁ ଏବଂ ଦିନ ତମାମ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରର ଆପଣ ଜପ କରନ୍ତୁ। ତତ୍ସହିତ ପାରିବେ ଯଦି ଶ୍ରୀ ବିଷ୍ଣୁ ସହସ୍ର ନାମ ନିଶ୍ଚିତ ରୂପେ ପାଠ କରନ୍ତୁ। ଏଇ ନିର୍ଜଳା ଏକାଦଶୀକୁ ଆପଣ ହୃଦୟରୁ, ଭକ୍ତିର ଏବଂ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଦେଖିବେ, ଆମର ବର୍ଣ୍ଣିତ ବି ଅଛି ମଧ୍ୟ, ଆପଣ ଯଦି ଏଇ ଏକାଦଶୀ ବ୍ରତକୁ ପାଳନ କରୁଛନ୍ତି ନିଷ୍ଠାର ସହିତ, କାହିଁ କେତେ ଜନ୍ମର ମଧ୍ୟ ପାପ ନାଶ ହୋଇଯାଏ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା, ପାରିବାରିକ, ସାମାଜିକ, ଆର୍ଥିକ ସମସ୍ତ ସମସ୍ୟାରୁ ନିଶ୍ଚିତ ଭାବରେ ଆପଣ ମୁକ୍ତି ପାଇବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।